ମୁଁ ଆସିକି ଦେଖ ନା, ଆଉ ମତେ ନାହିଁ, ସିଏ ବା ମତେ କାହିଁକି ପଚାରିବ? ଯଦି ରସିକ ପୁରୁଷ ହେଇଥାଏ, ନିଶ୍ଚୟ ଆସିବ।
ରାବଣ ଭୈରୀ ତାର ନାମ ସୂର୍ପଣଖା। ପ୍ରାୟ ନଖ ତାର ଦେଖିଲା ଯେ ସଂସାରୀ।
ରାମ ମୁଖକୁ ଚାହିଁ ହସି ବୋଇଲାଟି ପାଇଁ ବନେ ଅସୁରମାନଙ୍କୁ ଭୟ ନାହିଁ କି ତୁମର। କେ ତୁମର ପିତା ମାତା, କେଉଁ ଦେଶେ ଘର? କେ ତୁମରି ଭାଇ ଜାତି ଅଟଇ କାହାର? ହେ ସୁନ୍ଦର ପୁରୁଷ, ତୁମେ ବନକ ରାଜ୍ୟରେ ତୁମର ପିତାମାତାଙ୍କ ନାମ କଣ? ତୁମେ ବନରେ ବୁଲୁଛ, ତୁମକୁ ଡର ଲାଗୁନି? ଆଚ୍ଛା, କହିଲେ ସୁନ୍ଦରୀ ଟିକେ।
ଭିକ୍ଷା କରି ଆମକୁ ପଠାଇଲେ ବନକୁ। ସେ ସୀତାଙ୍କୁ ସତ୍ୟ କରି ସେ ଭିତରେ ବର ମାଗିଦେଲେ। ଆଉ ଆମେ
ସପନ ଗଣ୍ଡ ଯୁବକୁ ତାର ଦେବତା ମାନେ ଖଟନ୍ତି ମୋ ଭାଇର। ଏଠାକୁ ଆସି ତୁମକୁ ଭେଟି।
ସେ ଗୋଟେ ଦେବତାଙ୍କୁ ଖଟାଇ ପାରିଲେ। ବର୍ତ୍ତମାନ ଭୂମିରେ ସେ ଭୂମିରେ ବସେ ତୁମକୁ ଦେଖି ମନଟା ମୋର ଲାଖି ଯାଉଛି। ଅନ୍ତର କଥା ଖୋଲି ନ କହିଲେ କିଏ କଣ ଜାଣିବ ନା ଶୁଣିବ? ମୁଁ ମନରେ ବଡ଼ ଆଶା କରିଛି ତୁମ କୁଳଦେବତୀ ମତେ ସେ ହିରଣ୍ୟ କରି ତୁମେ ବାଟ ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀ ପବନ ଦେବତା ଦେବା ନରୀ ବସରେ। ତୁମି ଅଟେ ଋଷି କନ୍ୟା ସୁନ୍ଦରୀ ଯୁବ ଦିବ୍ୟ ରୂପ ଦେଖ ମୋହର ଭୂପ। ବୁଝିଲେ ସୁନ୍ଦର ପୁରୁଷ, ଆପଣ ତ ଜାଣିଥିବେ ଜଳନ୍ଧର ବିହାରୀ ତାକୁ ଶ୍ରୀହରି କିପରି ହରିଥିଲେ, ପୁଣି ପବନ ଦେବତା ବାନରୀ ହୋଇଥିଲେ ବସ। ଏ ତ କିଛି ନୂଆ କଥା ନୁହେଁ, ଏ ତ ଆଗରୁ ରହିଛି। ଆଉ ଯାହା କହୁଛି ଶୁଣ। ପ୍ରତି ଶାସ୍ତ୍ର ପଣ୍ଡିତା ମୁଁ ଅଟେ ରଘୁବୀର, 64 ବନ୍ଧ କଳା ଜାଣ ଅପାର। ମୋହଠାରୁ ଯେବେ ତୁମେ ସୁରତି ପାଇବ, ମୋହିନୀ ପଛରେ ଶିବ ପ୍ରାୟ ଗୋଡ଼ାଇ। କୁଶବେନି ମୋହର କରି କୁମ୍ଭ ପରି। ଇନ୍ଦ୍ର କଥନ କୁଶ କୁମାର। ଏତେ କହି ଲତା ଛାଡ଼େ ନେତ୍ର କୁଆଡ଼ର। ଆସ ଆସ ଶ୍ରୀରାମ ରମଣ ମତେ କର। ବୁଝିଲ ସୁନ୍ଦର ପୁରୁଷ, ମୁଁ ରତିଶାସ୍ତ୍ର ପଣ୍ଡିତା ବେଳୁ 64 ବନ୍ଧକଳା ଜାଣିଛି। ତୁମେ ଥରେ ମୋ ପ୍ରେମରେ ପଡ଼ିଲେ ମୋହିନୀ ପଛରେ ଶିବ ଗୋଡ଼େଇଲା ଭଳି ମୋ ପଛରେ ଧାଇଁବ ଅବଶ୍ୟ। ଆଉ ଏତେ କଥା କହିଲା ପରେ ବୁଝିଲ ପୁରୁଷ ନା ଆଉ କଣ?
ବଡ଼ ଜନମି ତୁ ହୋଇବୁ ଅସତୀ। ପରଶ୍ରୀ ହରୀନ୍ଦ୍ର ଛତ୍ର ଯୋନି ଗୌତମ ନାରୀ ହୋ ନୀଳ ନୀଳା।
ଦାସ ବାରିକା ହେଲେ ରେବତୀ ଦାସ। ଦାସ ବଲେଣି ହେତୁ ବିଚାର ଦାସ। ଏକଥା ମନେ ଘେନ କୁଟୀର କେଶିଲେ। ରାତ୍ରେ ନିଷଦ ଦିବସରେ ଶୃଙ୍ଗାର। ରାସେ ରହଇ ହରି ଉଜାଗର। ବୁଝିଲ ସୁନ୍ଦରୀ, ମୁଁ ଶ୍ରୀରାମଙ୍କର ଦାସ ଅଟେ। ଏଡ଼େ ବଡ଼ ରାଜାର ଭଗ୍ନୀ ମୁଁ ତୁହି। ମୁଁ ଦିବସରେ ଶୃଙ୍ଗାର କରେ ଓ ରାତ୍ରରେ ପ୍ରହରା ଦିଏ।
ସୀତା ସୀତା ତ ହେଲେ ସେ
ସୀତାଙ୍କୁ ଧରିବାର ପାଇଁ ଲକ୍ଷ୍ମଣ ଯେ ଶ୍ରୀରାମକୁ ରାଇଲେ ତଡ଼ାତି।
ଶ୍ରୀରାମ ଯେ ଲକ୍ଷ୍ମଣକୁ ମାରିଲେ ତଳାତି।
ସୁମିତ୍ରା ନନ୍ଦନ ଶୁଣି ମିଳିଲେ ଘଟାତି। ସୀତାଙ୍କୁ ଡରାଉଅଛି ବାବୁ ତାକୁ ଚାହା। କାଳ ଚକ୍ର ପରେ ବୁଲାଏ ବେନିବା। ରାବଣ ହାତେ ହୋଇଛି ହୁଦର। ତତ୍କାଳ ମାର୍ଗଣ ଜାଣି କର ହେ ବିଚାର। ରାମଙ୍କ ଆଜ୍ଞା ଯେ ସୌମିତ୍ରୀ ଜାଣି। ବାଳ ଧରି ଘେନି ଯନ୍ତେ ହସେ ରାକ୍ଷସୁଣୀ।
ଲକ୍ଷ୍ମଣ ଏବେ ସୀତାଙ୍କୁ ଡରାଉଅଛି।
ବାଳ ଧରି ଘେନି ଯନ୍ତେ ହସେ ରାକ୍ଷସୁଣୀ। ଏ କେବଳ କେଶ କୁଞ୍ଚ ରତିଆ ଗମନ। ପ୍ରଥମ କେଶ ଧରଇ ବିଚାରଇ ମନ। ଅବଶ୍ୟ ଦାନ ବିଚାର ପାରଇ ଚେତି। କଟିରୁ ଯମଦାର କାରନ୍ତେ ସୌମିତ୍ରୀ। ବାଳେ ରତି କରିବେ ସେ ଶସ୍ତ୍ର ଥଉଛନ୍ତି।
ନାରୀ, କେଉଁ ଦେଶର ପୁରୁଷ ତମେ କିଛି ଜାଣିନ? ତମେ ପ୍ରେମ
ନାସା ଧରୁ ଏକିସ ବୋଲେ ଆସୁରୁଣୀ।
ନାସା ଧରୁ କିସ ବୋଲେ ରାକ୍ଷସୁଣୀ।
ଜାଣିନି ସଙ୍ଗମ କରି ନାହାନ୍ତି ରମଣୀ।
ଜାଣିନି ସଙ୍ଗମ କରି ନାହାନ୍ତି ରମଣୀ।
ଭାଜିଯିବ ରତ୍ନଗୁଣା ସହିତେ ବସଣି।
ରତ୍ନଗୁଣା ସହିତେ ବସଣି।
ମୋର ଦୋଷ ନାହିଁ ଲାଗିବ ସିଂହାଣୀ।
ଦୋଷ ନାହିଁ କି ଲାଗିବ ସିଂହାଣୀ।
ମୋର
ନାରୀ, କେମିତି ଦେଖୁଛି? ଆରେ ମୋ ନାତିକୁ କଣ ଧରିଛ? ଆରେ ମୋ ଗିନା ସହିତ ଭସେଇ ଭାଙ୍ଗିଯିବ। ଛି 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 ଛି, କୋତରା ଲାଗୁଛି ଏଥିରେ।
ଆଇନି ଭିଡ଼େ ନାସରେ ଜନ ଯେ ଉଚେ କରି। ନାସା ସହିତେ ଯମୁ ଛେଦିଲେ ଶ୍ରବଣ। ଆଇ ଦିଶିଲା ଅସୁରୀ ଯେ ଅତି ବିଡ଼ମ୍ବନା।
ସେ ବହୁତ ଦଣ୍ଡ ପାଇଥାନ୍ତା।
ପ୍ରାଣେ ସେ ମରନ୍ତା ଯୁବତୀ ନୋହିଥିଲେ।
ପ୍ରାଣେ ସେ ମରନ୍ତା ଯୁବତୀ ହୋଇଥିଲେ।
ଧର୍ମହାନି ହେବ ବ୍ରହ୍ମ ସ୍ତ୍ରୀ କି ବଧିଲେ।
ଧର୍ମହାନି ହେବ ବ୍ରହ୍ମ ଶ୍ରୀ କି ବଧିଲେ।
ରାମଙ୍କ ଆଜ୍ଞାରେ ଛାଡ଼ିଲେ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞାରେ ଛାଡ଼ିଲେ ଲକ୍ଷ୍ମଣ।
ବାକ୍ୟ ଶୁଣି ଯେ ବାଟକୁ ନ ଚାହିଁଲା।
ବାକ୍ୟ ଶୁଣି ବାଟକୁ ନ ଚାହିଁଲା।
ଅତି ଉଚ୍ଚେ ରୋଦନ କରିଣ ତହୁଁ ଗଲା।
ଅତି ଉଚ୍ଚେ ରୋଦନେ କରିଣ ତହୁଁ ଗଲା।
ନୟନ ନଙ୍ଗ ହୋଇ ଖର ପାଦରେ ପଡ଼ିଲା ଜଳିଆ।
ଭାଇ ଖର, ସୂର୍ପଣଖା ପଡ଼ିଛି ବିପଦରେ।
ଆଉ କଣ କହୁଛୁ? ଚାଲ, ଉଦ୍ଧାର କରିବା ତାକୁ।
ଚାଲ ଅତି ଶୀଘ୍ର।
ଗୀତ।
ବର୍ଣ୍ଣକୁ କରିଛି ବର୍ଣ୍ଣ, ଅତି ଶୀଘ୍ର କରନ୍ତୁ ପ୍ରକାଶ।
କାଳକୂଟ ବିଷୟ କରିଛି ପାର, ଜାଣି ଶୁଣି ମରଣକୁ କରିଛି ବରଣ, ତା ଅତି ଶୀଘ୍ର କରନ୍ତୁ ପ୍ରକାଶ।
ଭାଇ, ମୁଁ କହୁଅଛି ଶୁଣ। ଅଯୋଧ୍ୟାର ରାଜା ଦଶରଥ, ତାହାଙ୍କର ପୁତ୍ର ରାମ ଯେ ଲକ୍ଷ୍ମଣ। ପାଣି ପିତା ସତ୍ୟବାନ କରିଛନ୍ତି ଭାଇ। ଭାଇର ନାମ ଲକ୍ଷ୍ମଣ, ଭାରିଜାର ନାମ ସୀତା। ଭାଇ ସେତେବେଳେ ସୁନ୍ଦର ଭାରି କଅଁଳ ଭାଇ। ତେଣୁକରି ମୋର ମାଇଙ୍କ କଥା ମୋର ମନେ ପଡ଼ିଲା, କିନ୍ତୁ କପଟ ବେଶରେ ଯଦି ବାହାଘର ପାଇଁ ସିଏ ମୋର ଏଇ କଥା ଦେଇଛନ୍ତି, ଯା ଭାଇ, ବେଗି ମାରିକି ଆଣ।
ଶୁଭ,
ହଁ ଭାଇ।
ତାହେଲେ ତୁ ଭଲ ଭାବରେ ଚିହ୍ନୁଛୁ ସେ ମାନବ ତ?
ହଁ ଭାଇ।
ନା, କଥାରେ ସନ୍ଦେହ ରହୁଛି। କଣ ପାଇଁ ମାଂସ ଖାଇବାରେ ବଳାଇଲୁ ମୋର? ତାର ଦୁର୍ଦ୍ଦଶା ଭୋଗୁଛୁ, କିନ୍ତୁ କେବେ ସେ ମାନବ ନୁହେଁ, ମିଥ୍ୟା କହୁଛୁ।
ହଁ ଭାଇ, ସେ ମାନବ ପ୍ରେମ ସକାଶେ ଏତେ କରାଇଛି ଭାଇ।
କେବଳ ଶିରୀଷ ଫଳ ତା ଆକାଶର କାକର ବିନ୍ଦୁରେ ସଡ଼ିଯାଏ। ଏ ଯଦି ପ୍ରଳୟ ବର୍ଷା ପଡ଼ିବ, ତାହେଲେ ତାର ଅବସ୍ଥା କଣ ହେବ? ଅତି ଶୀଘ୍ର ଦେଖାନ୍ତୁ ପଥ କେଉଁ ଜାଗାରେ ଅଛି।
ଆଇଁଷିଆ।
ସଙ୍ଗେ ବହୁ ବଳ ଘେନି ଦକ୍ଷ ଶ୍ରୀରାମ ଲକ୍ଷ୍ମଣ ସମ୍ଭାଷଣ ହେଉ। ଅନଙ୍ଗତ ଏ କାଳେ ଅସୁରେ ମିଳିଲେ ଆଡ଼େ ଯେ ଶୁଣି ନଟି ସେ ଆଦିତ୍ୟ କୌଶଳ ମଧ୍ୟେ ପଶି ଦିଶୁ ଆସିନ ବାକ୍ୟ ବା ସାଗର ଗଙ୍ଗ ମଧ୍ୟେ ତୀରେ ଖରବତ ନ ଶୁଣି ଦୈତ୍ୟ କୋପ କରି ଅଯୋଧ୍ୟା ମଧ୍ୟେ ପରଦେଶ ପଶିଛୁ ଜାରି। ଦେଖିଲା ଶକ୍ତି ଦେବା ବଳ ପରକେଶୀ। ଅନେକ ସେନାପତିଙ୍କୁ ପକାଇଲେ ମାଟି। ଆଉ ଜାତିମତି ରାମଚନ୍ଦ୍ର ପେଶୁଛନ୍ତି ଶର। ଆଉ ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଅସୁର। ଆଉ ତେଣୁ ସର୍ବ ସେନାପତି ହୋଇଲେ ନିପାତ। ବାହାନାଗ ପରିଧାନେ ଭୂଷଣ ଦଇତ। ଅବାଚନ୍ଦ୍ର ସରକୂପେ ଥିଲେ ସୀତାକାନ୍ତ। ଏ ସର୍ବ ସେନାପତି ହୋଇଲେ ନିଗତ। ଏ ବାହାନାଗ ପରିଧାନେ ଭୂଷଣ ଦଇତ। ଏ ଅବାଚନ୍ଦ୍ର ସରକୂପେ ଥିଲେ ସୀତାକାନ୍ତ। ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଦଇତ। ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ଦଇତ। ଜୟ ରାମ ହେ ଭଗବାନ। ଅନଙ୍ଗ ଭାରି ଉତ୍ତରେ କହିଲା ଜୟ ରାମ ହେ ଧାମନ୍ତି ଶିରାସୁର ଅତି କ୍ରୋଧ କରି। ପ୍ରଳୟ ମେଘ ପଳାଏ ତାଣ୍ଡବ
ରାକ୍ଷସ ନିବାରିଲେ ପ୍ରଭୁ ବୈଦେହୀଶ। ତାର କରି ଦତ୍ତ ମାରନ୍ତେ ପ୍ରହାର। ପ୍ରତିଶରେ କାଟିଲେ ତା କୌଶଲ୍ୟା ବାଳ। ବାବର ଶ୍ରୀରାମ ଖେଦି ରକ୍ତ କାନ ଛାଡ଼ି ନ ପଡ଼ିଲା ଶ୍ରୀରାମ। ବାଣ ମାନ ବିମୁଖେ ନ ଦିଶେ ରାମ ହସ୍ତ। ଧନୁ ଦିଶେ ଚନ୍ଦ୍ର ପରି ବିଜୁଳି ସୁରାଟ। ପ୍ରତିଶରେ ଛିଦି ଖର କେତେ ସତେ। ପ୍ରତିଶରେ ଛିଦି ଖର ଯେତେ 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 ଶର। ପୁନଃ ଆସୁଛେ ଯେନ୍ତି କୌଶଲ୍ୟା କୁମାର। ପର୍ବତ ନାକ ପେଶି ଦିଲା ଖରା। ବଚସରେ ଛିଦିଲେ ତା ଅଯୋଧ୍ୟାଇ ଚୋର। କିଶୋର ପେଶୁନ୍ତେ ତା ଧନୁକୁ କାଟିଲେ। ପୁଅ ନ ମାନନ୍ତେ ତା କରୁ ଛେଦିଲେ। ସିଂହତ ହୋଇନ ସେ ଧାଇଁ ଘର ଧାଇଁ ମାରିଲା ନେଇ ଶ୍ରୀରାମ ଉପରେ। ଅଙ୍ଗଡାଳି ଶ୍ରୀରାମ ଖଡ଼ଗ ପ୍ରହାରିଲେ। ଅଙ୍ଗଡାଳି ଶ୍ରୀରାମ ଖଡ଼ଗ ପ୍ରହାରିଲେ। ଏକ ପ୍ରହାରରେ ଗଳିଗଲା ଦକ୍ଷ ଗଳେ ନେଇ ରାମ। ଦେଖି ଦେବତାଏ ଜୟ ଜୟ କଲେ।